ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆମ୍ବ ସଢ଼ା ନେଇକରି ଆସିଛି। ଆମ୍ବରେ ବିଭିନ୍ନ ପ୍ରକାର ରେସିପି ବନିଥାଏ, କିନ୍ତୁ ଆମ୍ବ ସଢ଼ା ଟିକେ ଡିଫରେଣ୍ଟ ଥାଏ। ଏହାକୁ ସମସ୍ତେ ପସନ୍ଦ କରିଥାନ୍ତି, ମାତ୍ର ପିଲାମାନେ ଏହାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ ଆଜି ପିଲାମାନଙ୍କୁ ଖୁସି କରିବା ପାଇଁ ଏଇ ଆମ୍ବ ସଢ଼ାକୁ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ କିଛି ପାଚିଲା ଆମ୍ବ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଚାରୋଟି ପାଚିଲା ଆମ୍ବକୁ ନେଇଯାଇଛି। ତାପରେ ସେଥିରୁ ଆମେ ତା'ର ରସକୁ ବାହାର କରିବା। ପ୍ରଥମେ ତା'ର ମୁଣ୍ଡିଟିକୁ କାଟି ବାହାର କରିନେବା। ତାପରେ ତା ଚୋପାକୁ ସବୁ ଛଡ଼େଇଦେବା। ମୁଁ ବାଇଗଣୀ ପଲେଇ ଆମ୍ବ ନେଇଛି, ସେଥିପାଇଁ ତା'ର ଚୋପାଟା ଛାଡ଼ିବା ଟିକେ ଅସୁବିଧା ହେଉଛି। ଆପଣ ଯେତେବେଳେ ବି ଆମ୍ବ ସଢ଼ା ପ୍ରସ୍ତୁତ କରିବେ, ସବୁବେଳେ ଦେଶୀ ଆମ୍ବ ନେବାକୁ ଚେଷ୍ଟା କରିବେ। ମୁଁ ବାଇଗଣୀ ପଲେଇ ଆମ୍ବ ନେଇଥିବାରୁ ଏହା ସହଜରେ ଛାଡ଼ୁନି, କାରଣ ଏହା ମୋ ବାଡ଼ି ଆମ୍ବ। ସେଥିପାଇଁ ମୁଁ ଏ ବାଇଗଣୀ ପଲେଇ ଆମ୍ବରେ ଆଜି ଆମ୍ବ ସଢ଼ାକୁ ପ୍ରସ୍ତୁତ କରୁଛି। ବେଳେବେଳେ ଅଧିକ ଆମ୍ବ ଘରକୁ ପଳେଇ ଆସିଥାଏ, ତେଣୁ ତାହା ରହି ରହି ଗରମ ଦିନ ହେତୁ ଟିକେ ଟିକେ ଲାଗିଯାଇଥାଏ। ତାକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ତାକୁ ନ ଫୋପାଡ଼ି ଆପଣ ଏଇଭଳି ଆମ୍ବ ସଢ଼ାକୁ ବନେଇ ପାରିବେ। ସବୁବେଳେ ମନେ ରଖିବେ, ସବୁବେଳେ ବେଶୀ ପାଚିଲା ଆମ୍ବରେ ଆପଣ ଆମ୍ବ ସଢ଼ାକୁ ପ୍ରସ୍ତୁତ କରିବେ, ଯାହାଦ୍ୱାରା ଆମ୍ବ ସଢ଼ାର କଲର୍ ଭଲ ଆସିବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଯଦି ହାତରେ ଆପଣ ଆମ୍ବର ରସକୁ କାଢ଼ିବେ, ତାହେଲେ ଆଉ ଥରେ ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ପଡ଼ିବନି। ଯଦି ଆପଣ ଏହାକୁ ଛୁରୀରେ କାଢ଼ିବେ, ତାହେଲେ ଗ୍ରାଇଣ୍ଡ କରିବାକୁ ପଡ଼ିବ। କଞ୍ଚା ଆମ୍ବରେ ମଧ୍ୟ ଆମ୍ବ ସଢ଼ାକୁ ବନେଇ ହେବ, ତା ମଧ୍ୟ ଖାଇବାକୁ ଖୁବ୍ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏହି ପ୍ରୋସେସ୍ରେ ସବୁଯାକ ଆମ୍ବରୁ ପଲ୍ ଗୁଡ଼ିକୁ କାଢ଼ିନେଲି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ୟାକୁ ଗ୍ରାଇଣ୍ଡ କରୁଛି କାରଣ ମୁଁ ବାଇଗଣ ପଲେଇ ଆମ୍ବରେ ଆମ୍ବ ସଢ଼ାକୁ କରୁଛି, ସେଥିପାଇଁ ମୋତେ ଗ୍ରାଇଣ୍ଡ କରିବାକୁ ପଡ଼ୁଛି। ଆପଣ ଦେଶୀ ଆମ୍ବରେ ବନେଇଲେ ଗ୍ରାଇଣ୍ଡ କରିବାକୁ ପଡ଼ିବନି। ଏହି ଆମ୍ବ ସଢ଼ାକୁ ଆପଣ ଦୁଇ ପ୍ରକାର ପ୍ରୋସେସ୍ରେ ବନେଇ ପାରିବେ। ରାନ୍ଧିକି ବନେଇ ପାରିବେ, ନ ରାନ୍ଧିକି ମଧ୍ୟ ବନେଇ ପାରିବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡ ସରିଗଲା। ଏବେ ଆମେ ଗ୍ୟାସ୍ରେ କଢ଼େଇଟିଏ ବସେଇ ଗରମ କରିନେବା। ସେଥିରେ ଆମ୍ବ ପଲ୍ ଗୁଡ଼ିକୁ ଢାଳି ନେବା। ଗ୍ୟାସ୍କୁ ଅନ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ଏବଂ ବାରମ୍ବାର ତାକୁ ଚଲେଇବାକୁ ପଡ଼ିବ, ନଚେତ୍ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଏହା ଫୁଟିଗଲାଣି। ଏହାକୁ ବାରମ୍ବାର ଚଲେଇଥିବା। ତାପରେ ସେଥିରେ ଆମେ ମସଲା ଗୁଡ଼ିକୁ ପକାଇ ନେବା। ମସଲା ଗୁଡ଼ିକ ପକାଇଲେ ଆମ୍ବ ସଢ଼ାଟି ଆମର ସ୍ପାଇସି ହେବ, ଖାଇବାକୁ ଖୁବ୍ ଟେଷ୍ଟ ଲାଗିବ। ସେଥିରେ ମୁଁ ପକାଉଛି ବିଟ୍ ଲୁଣରୁ କିଛି ପକାଇ ନେଉଛି, ଟେଷ୍ଟ ପାଇଁ ଲୁଣକୁ ଟିକେ ପକାଇ ନେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି ଏବଂ ଜିରା ଗୁଣ୍ଡକୁ ପକାଇ ନେଉଛି। ମୁଁ ଭଜା ଜିରା ଗୁଣ୍ଡ ଏଠି ପକାଉଛି। ତାପରେ ଏହାକୁ ଆମେ ଭଲ ରୂପେ ମିଶାଇଦେବା। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ସାଧା ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି, କାରଣ ଏହାର କଲର୍ଟା ଭଲ ଆସିବ। ଦେଖନ୍ତୁ, ଫୁଟିଲା ପରେ କେତେ ସୁନ୍ଦର କଲର୍ଟା ଆମର ଆସିଲାଣି। ଏହାକୁ ଆମେ ପୁରାପୁରି ଥିକ୍ ହେଲା ପର୍ଯ୍ୟନ୍ତ ଫୁଟେଇବା। ବର୍ତ୍ତମାନ ଆମର ଆମ୍ବ ସଢ଼ି ପ୍ରସ୍ତୁତ ହେଇ ଆସିଲାଣି। ଏବେ ସେଥିରେ ଆମେ ଚିନିକୁ ପକାଇ ନେବା। ମିଠା ଦେଖିକି ଆପଣ ଚିନିକୁ ପକାଇବେ। ଯଦି ଆମ୍ବ ବହୁତ ମିଠା ଥିବ, ତାହେଲେ ଅଳ୍ପ ଚିନି ପକାଇବେ, ନହେଲେ ବିଲକୁଲ ବି ନ ପକାଇଲେ ଚଳିବ। ମୁଁ ଏଥିରେ ଅଳ୍ପ ଚିନିକୁ ପକାଇଛି। ତାପରେ ଏହାକୁ ଭଲ ରୂପେ ଚଲେଇ ନେବା। ଏବେ ଆସନ୍ତୁ, ଯେଉଁଥିରେ ଆମେ ଆମ୍ବ ରସକୁ ଢାଳିବା ତାକୁ ପ୍ରିପେୟାର କରିନେବା। ଗୋଟିଏ ଥାଳିଆରେ କଦଳୀ ପତ୍ରକୁ ନେଇଯାଇଛି। ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି।
ସେଇଥିରେ ଆମେ ଆମ୍ବକୁ ଢାଳିଲେ ତା ସହଜରେ ବାହାରିଯିବ। ଦେଖନ୍ତୁ, ଏହା ପୁରାପୁରି ଥିକ୍ ହେଇଗଲାଣି। କଲର୍ ବି ଖୁବ୍ ବଢ଼ିଆ ଆସିଛି। ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ତେଲ ଲଗେଇ ରଖିଥିବା କଦଳୀ ପତ୍ରରେ ତାକୁ ଢାଳି ନେବା। ତାପରେ ତାକୁ ଚାରିଆଡ଼େ ଭଲ ରୂପେ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା ଏହା ସହଜରେ ଶୁଖିଯିବ। ମନେ ରଖିବେ, ଏହାକୁ ସବୁବେଳେ ଘୋଡ଼େଇକି ଶୁଖେଇବେ, କାରଣ ପିଲାମାନଙ୍କୁ ଯେତିକି ପସନ୍ଦ ମାଛିକୁ ତାଠୁ ଆହୁରି ଅଧିକ ପସନ୍ଦ। ଏହାକୁ ମୁଁ 3 ଦିନ ଖରାରେ ଶୁଖେଇଛି। ଦେଖନ୍ତୁ, ପ୍ରଥମ ଦିନ ଏହାକୁ ମୁଁ ଖରାରେ ଶୁଖେଇ ନେଲା ପରେ ୟା ଅବସ୍ଥା ଏହିପରି ହେଇଛି। ତାପରେ ଆଉ 2 ଦିନ ତାକୁ ଖରାରେ ଦେଲା ପରେ ପୁରାପୁରି ଆମର ଆମ୍ବ ସଢ଼ାଟି ରେଡ଼ି ହେଇଯାଇଛି। ଏହାକୁ ଟାଣ ଖରାରେ ଦେବେ। ଦେଖନ୍ତୁ, ଆମ୍ବ ସଢ଼ାଟି ଆମର ଭଲ ରୂପେ ଛାଡ଼ି ଯାଉଛି ଆଉ ଶୁଖି ମଧ୍ୟ ଯାଇଛି। ଏବେ ଏହାକୁ ଆମେ କାଟି ନେବା। ଆପଣ ନିଜ ଇଚ୍ଛା ଅନୁସାରେ ସେପ୍ ଦେଇ କାଟିପାରିବେ। ବର୍ତ୍ତମାନ ଆମର ଆମ୍ବ ସଢ଼ା ପୁରାପୁରି ରେଡ଼ି ହେଇଗଲା। ୟାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଯଦି ମୋର ଏଇ ଆମ୍ବ ସଢ଼ାଟି ଆପଣଙ୍କୁ ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏହି ଆମ୍ବ ସଢ଼ାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବାକୁ ଭୁଲିବେନି। ଏବେ ଆସନ୍ତୁ ୟାକୁ ଟେଷ୍ଟ କରି ଦେଖିବା କିପରି ବନିଛି। ଏହାର ଟେଷ୍ଟଟା ଖୁବ୍ ବଢ଼ିଆ ହେଇଥିଲା। ମୁଁ ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।